କମିଶନରେଟ୍ ପୁଲିସକୁ ସଫଳତା। କନ୍ଦରପୁର ଥାନା ନିକଟରୁ 40 ଗ୍ରାମରୁ ଅଧିକ ବ୍ରାଉନସୁଗାର ଜବତ ହୋଇଛି। ଏହାର ଆନୁମାନିକ ମୂଲ୍ୟ 45 ଲକ୍ଷ ଟଙ୍କା। ଘଟଣାରେ ଜଣକୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳର ଶେଖ ରାଜା। ସେ ବାଲେଶ୍ୱରରୁ ବ୍ରାଉନସୁଗାର ଆଣି କଟକ, ଜଗତସିଂହପୁର, ଭୁବନେଶ୍ୱରରେ ବ୍ୟବସାୟ କରୁଥିବା କଟକ ଡିସିପି ସୂଚନା ଦେଇଛନ୍ତି। ଶେଖ ରାଜାକୁ ରିମାଣ୍ଡରେ ଆଣି ପଚରାଉଚରା କରାଯିବା ପରେ ପୂରା ଘଟଣାର ପର୍ଦ୍ଦାଫାଶ ହେବ।
ତାଙ୍କର ଗୋଟେ ଖବର ପାଇଲେ କି ଜଣେ ଜଲେଶ୍ୱର, ବାଲେଶ୍ୱର ଡିଷ୍ଟ୍ରିକ୍ଟର ଜଣେ ଲୋକ ଶେଖ ରାଜା, ଯାହାର ବୟସ ହେଉଛି 22 ବର୍ଷ, ଯାହାର ଘର ଅଛି ଜଲେଶ୍ୱର, ସେ ବାଲେଶ୍ୱରରୁ ଆସିଛି କନ୍ଦରପୁର ଏରିଆରେ ସେ ସପ୍ଲାଇ କରିବାକୁ। ତାପରେ ସେ ଜଗତସିଂହପୁର ଯିବ, ସେଠି ତାର ଯାଇକି ସପ୍ଲାଇ କରିବାର ପ୍ଲାନ୍ ଅଛି। ତ ଇଏ ଖବର ପାଇକି କନ୍ଦରପୁର ପୁଲିସ और ସ୍ପେଶାଲ ସ୍କ୍ୱାଡ୍ ପୁରା ସର୍ଚ୍ଚ ଆରମ୍ଭ କଲେ और ये ଲୋକକୁ ଡ୍ୟୁରିଂ ସପ୍ଲାଇ ଟ୍ରାନଜିଟ୍ରେ ଧରିଛନ୍ତି और ଏହାର ପୋଜିସନରୁ 440 gram 83 milligram brown sugar, ଯାହାର ମୂଲ୍ୟ ହେଉଛି 45 ଲାଖ ରୁପିସ୍, ସେଟା ସିଜର ହେଇଛି। और ଇଏ ବ୍ୟକ୍ତି ରେଗୁଲାର ସପ୍ଲାଇ କରୁଛି और ଜଲେଶ୍ୱରରୁ ଆଣିକି କଟକ, ଖୋର୍ଦ୍ଧା ଆଉ ଜଗତସିଂହପୁର, ଡିଫରେଣ୍ଟ ଡିଫରେଣ୍ଟ ଜିଲ୍ଲାରେ ଯାଇକି ବ୍ରାଉନ୍ ସୁଗର ସପ୍ଲାଇ କରୁଛି। ଏ ଆଗରୁ କେବେ ଧରା ପଡ଼ିନି, ପରନ୍ତୁ ଇଏ କନଫେସ୍ କରିଛି କି ମୁଁ ଆଗରୁ ବି ଏମିତି ସପ୍ଲାଇ କରେ। ଆଉ ୟାକୁ ଡିଟେଲରେ ପଚରାଉଚରା କରାଯାଇଛି और ଆମକୁ ଆହୁରି ଲିଙ୍କ ବି ସବୁ ମିଳିଛି। ୟାକୁ ଆମେ ପ୍ଲାନ୍ କରୁଛୁ କି ଆଉ ପୁଣି ରିମାଣ୍ଡରେ ଆଣିକି ତାକୁ ଆମେ ଇଣ୍ଟରୋଗେଟ୍ କରିବୁ ଆଉ ଯାହା ଆମକୁ ଇନଫର୍ମେସନ୍ ଜଣାପଡ଼ିବ, ତା ଉପରେ ଆମେ ଫର୍ଦର ଆମର ଯେ ଡ୍ରାଇଭ୍ ଅଛି ତାକୁ କଣ୍ଟିନ୍ୟୁ କରିବୁ।
ଦିନ 2ଟା ପରେ ବନ୍ଦ ହେଲା ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଞ୍ଚଳର ସମସ୍ତ ବ୍ୟବସାୟିକ ଅନୁଷ୍ଠାନ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବଣିକ ସଂଘ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ବଜାର ବନ୍ଦ ନିଷ୍ପତ୍ତିକୁ କ୍ଷୁଦ୍ର ବ୍ୟବସାୟୀମାନେ ସହଜରେ ଗ୍ରହଣ କରିପାରିନାହାନ୍ତି। ସକାଳ 5:30ଟାରୁ ଅପରାହ୍ନ 2ଟା ଯାଏଁ ସହରର ସମସ୍ତ ଦୋକାନ ବଜାର ଖୋଲିବ। ଯେଉଁ ସମୟରେ ଦୋକାନ ବଜାର ଖୋଲା ରହିବ, ସେହି ସମୟରେ ଗ୍ରାହକମାନେ କୋଭିଡ ନିୟମ କଡ଼ାକଡ଼ି ପାଳନ କରିବା ପାଇଁ ସଂଘ ନିବେଦନ କରିଛି। ବଣିକ ସଂଘର ନିଷ୍ପତ୍ତିକୁ ଉପଜିଲ୍ଲାପାଳ ସ୍ୱାଗତ ଜଣାଇଛନ୍ତି।
ଦିନ 2ଟା ପରେ ଆମର କାର୍ଯ୍ୟ ଦୋକାନ ବଜାର ବନ୍ଦ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ 30 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ। ଯେହେତୁ କିଛି ମାତ୍ରାରେ ବି ଆମେ ସାହାଯ୍ୟ କରିପାରୁ, ପ୍ରଶାସନ ବହୁତ ନିରନ୍ତର ଲାଗିଛି ଅହୋରାତ୍ର ଯେଉଁ କରୋନା ବିରୁଦ୍ଧରେ, ତାକୁ ଆମେ ପୂର୍ଣ୍ଣ ସମର୍ଥନ କରୁଛୁ ବ୍ୟବସାୟୀ ସଂଘ। ଆଉ ଆମେ ବି ଅନୁରୋଧ କରିଥିଲୁ, ଆମର ଅନୁରୋଧକୁ ଜିଲ୍ଲା ପ୍ରଶାସନ ରକ୍ଷା କରିଛନ୍ତି, ଆମେ ସେଥିପାଇଁ ତାଙ୍କୁ ବି ଧନ୍ୟବାଦ ଦେଉଛୁ।
ଅବ୍ୟବସ୍ଥା ଘେରରେ ରାଉରକେଲା ସହରର ବିଭିନ୍ନ କଲ୍ୟାଣ ମଣ୍ଡପ। ନିମ୍ନମାନର କାମ ଯୋଗୁଁ କଲ୍ୟାଣୀ ମଣ୍ଡପ ଲୋକାର୍ପିତ ହେବାର ମାତ୍ର 2.5 ବର୍ଷ ଭିତରେ ପଛ ପାର୍ଶ୍ୱ କାନ୍ଥ ଫାଟି ଆଁ କରିଛି। ବିବାହ ବ୍ରତ ଭଳି ସାମାଜିକ କାମ ପାଇଁ ତିଆରି ହୋଇଥିବା କଲ୍ୟାଣୀ ମଣ୍ଡପ ଠିକାଦାରଙ୍କ ଷ୍ଟୋର ରୁମ୍ ପାଲଟିଛି। କିଛି ସ୍ଥାନରେ ବାଲି, ସିମେଣ୍ଟ, ରଡ୍ ସହ ଅନ୍ୟାନ୍ୟ ସାମଗ୍ରୀ ପଡ଼ି ରହିଥିବା ଦେଖିବାକୁ ମିଳିଛି। ସମ୍ପୃକ୍ତ ଜେଇ, ବିଭାଗୀୟ ଅଧିକାରୀଙ୍କ ଜାଣତାରେ ଅବ୍ୟବସ୍ଥା ଚାଲିଥିବା ଅଭିଯୋଗ ହୋଇଛି। କାମାକ୍ଷାନଗର ବିଜେପି ତରଫରୁ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। କରୋନା ମୁକାବିଲା ପାଇଁ ପଦକ୍ଷେପଗୁଡ଼ିକ କିପରି ସୁପରିଚାଳନା ହୋଇପାରିବ, ସେ ନେଇ ଦାବିପତ୍ରରେ ଉଲ୍ଲେଖ ରହିଛି। କରୋନାର ଦ୍ୱିତୀୟ ଲହରୀକୁ ରାଜ୍ୟ ସରକାର ସଠିକ୍ ଢଙ୍ଗରେ ପରିଚାଳନା କରିବାକୁ ଦାବି ହୋଇଛି। ପୁଣି ଥରେ ସଙ୍ଗରୋଧ କେନ୍ଦ୍ରକୁ କାର୍ଯ୍ୟକ୍ଷମ କରିବାକୁ ବିଜେପି ତରଫରୁ ଦାବିପତ୍ରରେ ଉଲ୍ଲେଖ ରହିଛି।